ହାଟ ହଉ କି ବଜାର, ଗହଳି ଦେଖିଲେ ବର୍ତ୍ତମାନ ସମୟରେ ନେତାଙ୍କ ମନରେ ଅନେକ ଆଶା ଭରିଦିଏ। ବର୍ତ୍ତମାନ ଆମେ ଅଛୁ ଜୟପୁରର ଦୈନିକ ବଜାରରେ, ଆଉ ମୋ ସହିତ ଅଛନ୍ତି ଜୟପୁରର ମହିଳା ବିଜେଡ଼ି ବିଧାୟକ ପ୍ରାର୍ଥୀ ଇନ୍ଦିରା ନନ୍ଦ, ଯିଏକି ବର୍ତ୍ତମାନ ସମୟରେ ନିର୍ବାଚନ ପ୍ରଚାର ବ୍ୟସ୍ତ ରହିଛନ୍ତି। ଆପଣ ଦେଖିପାରୁଥିବେ, ତାଙ୍କ ପଛରେ ମଧ୍ୟ ମହିଳାମାନେ ରହିଛନ୍ତି। କୁହାଯାଏ ଯେ କୌଣସି ମୁହୂର୍ତ୍ତକୁ ବର୍ତ୍ତମାନ ସମୟରେ ନେତା ହାତ ଛଡ଼ା କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଉ ଏସବୁ ଭିତରେ ଯେତେବେଳେ ଏକ ବଜାର ପରିସ୍ଥିତି ଆସୁଛି, ସେ ଜାଗାରେ ସନ୍ଧ୍ୟା ସମୟରେ ଭୋଟ ମାଗିବା କେତେ ଆଶା ରହୁଛି, ଇନ୍ଦିରା ନନ୍ଦଙ୍କ ପାଖରୁ ବୁଝିବା। ବର୍ତ୍ତମାନ ସମୟରେ ଆପଣଙ୍କ ସହିତ ମହିଳାମାନେ ବି ଅଛନ୍ତି, ଆପଣ ପ୍ରଚାର ପ୍ରସାରରେ ଲାଗିଛନ୍ତି, ଗୋଟେ ପ୍ରକାର ବଜାରରେ ଭିଡ଼ ବି, କେତେ ଆଶା ଦେଖୁଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ମୁଁ ଇନ୍ଦିରା ନନ୍ଦ, ବିଜୁ ଜନତା ଦଳର ଜୟପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ ହିସାବରେ ପ୍ରଣାମ ଜଣାଉଛି। ଆଜି ଆମେ ସମସ୍ତେ ଭଉଣୀ, ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ବରିଷ୍ଠ, କନିଷ୍ଠ, ଯୁବ, ଛାତ୍ର ସମସ୍ତେ ମୋ ସହିତ ଅଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଆଗ୍ରହ ରହିଛି, ପରିବର୍ତ୍ତନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ପ୍ରଥମ ଥର କରି ଜୟପୁର ଇତିହାସରେ ଜଣେ ମହିଳାକୁ ପ୍ରାର୍ଥୀ କରିଛନ୍ତି। ମୋ ସହିତ ମୋର ସମସ୍ତ ଭଉଣୀମାନେ ଆଗ୍ରହ ସହକାରେ ମୋ ସହିତ ବୁଲୁଛନ୍ତି ଏବଂ ସମସ୍ତଙ୍କ ପାଖରୁ ଭୋଟ ଭିକ୍ଷା କରୁଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ, ବୁଲିବା ସମୟରେ ପହଞ୍ଚିଛୁ ଦୈନିକ ବଜାରରେ। ଦୈନିକ ବଜାର ବୁଲିବା ସମୟରେ ଦେଖୁଛୁ ଲୋକଙ୍କ ଗହଳି, ଗହଳିପୂର୍ଣ୍ଣ ଜାଗା ଭିତରେ ମାର୍କେଟ ଅଛି ଏବଂ ଏଇ ଜାଗାରେ ଲୋକଙ୍କର ସୁବିଧା ଅସୁବିଧା କ'ଣ ପଚାରି ବୁଝୁଛୁ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ସନ୍ଧ୍ୟା ସମୟରେ ଆପଣ ଅଛନ୍ତି, ଲାଇଟ୍ ବି ଜଳିଲେ, ବ୍ୟବସାୟ ବି ଚାଲିଛି।
ସେଇ ସମୟରେ ଆସିବା ଆମ ପାଇଁ, ନେତାଙ୍କ ପାଇଁ କୌଣସି ସମୟରେ ସନ୍ଧ୍ୟା କ'ଣ, ସକାଳ କ'ଣ, ରାତି କ'ଣ, କିଛି ସମୟ ନଥାଏ। ଯେତେବେଳେ ଆମେ ସୁଯୋଗ ପାଉ, ସେତେବେଳେ ଯେଉଁ ଜାଗାରେ ଯାଇକି ପହଞ୍ଚି ଯାଉ। ତେଣୁ ଆମ ପାଇଁ ବର୍ତ୍ତମାନ ଏଇଟା ପ୍ରକୃଷ୍ଟ ସମୟ ଥିଲା ଆସିକି ଏଇ ଗହଳି ଭିତରେ ପହଞ୍ଚିବା ଏବଂ ପ୍ରକୃତ ଅବସ୍ଥା କ'ଣ ବୁଝିବା, ଦେଖିବା ଆମର ମାନସିକତା ଥିଲା। ଏଇ ଭିତରେ ଆମେ ଆସି ବୁଝୁଛୁ, ବ୍ୟବସାୟୀ ଭାଇମାନଙ୍କ ପାଖରୁ ବୁଝିଲୁ ତାଙ୍କ।
ଯେତେବେଳେ ଆପଣମାନେ କହିବା ମହିଳାମାନେ, ଆପଣ ପଛରେ ବି ଅନେକ ମହିଳା ଅଛନ୍ତି, ଯେତେବେଳେ ଭୋଟ ମାଗୁଛନ୍ତି, ଆଉ ଏଇଟା ବଜାର, ଘର କରଣା ମାନେ ଏଇଠୁ ବଜାର ନେଲେ ଘର ଚଳେ, ମହିଳାମାନେ ରୋଷେଇବାସ କରନ୍ତି। ଆପଣ ପ୍ରାର୍ଥୀ ହେଇଛନ୍ତି, ଆପଣ ପାଇଁ ମହିଳାମାନେ ଘରକୁ ଏଇଟାକୁ କେମିତି ସମ୍ଭାଳୁଛନ୍ତି ଆଉ ଭୋଟ ଆଶା କେତେ କରୁଛନ୍ତି?
ଏଇ ଭିତରେ ପ୍ରକୃତରେ ଜଣେ ଘରଣୀ ଜାଣିପାରିବ ଘରର ଆବଶ୍ୟକତା କ'ଣ, ବାହାରକୁ ଆସିଲେ ସେ ଜାଣିପାରିବ ବାହାରର ଅବସ୍ଥା କ'ଣ। ଏଇ ଅବସ୍ଥାକୁ ଆଖି ଆଗରେ ଦେଖି ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଛି ଯେ ଆମେ ଯେଉଁ ମାର୍କେଟରୁ ଆମର ପତିମାନେ, ସ୍ୱାମୀମାନେ, ଭାଇମାନେ ଆଣିକି ବଜାର ଯାଉଛନ୍ତି, କେଉଁ ଅବସ୍ଥାରେ ଆସିକି ନେଇକି ଯାଉଛନ୍ତି। ଏଇ ସ୍ଥିତି ମଧ୍ୟ ପରଖିକି ଦେଖିଲେ ଭଉଣୀମାନେ ସମସ୍ତେ ଯେ ପ୍ରକୃତରେ କଷ୍ଟକର ସାଧ୍ୟ, କଷ୍ଟସାଧ୍ୟ। ଏଇ ସିଚୁଏସନରେ ଯଦି ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ମୁଁ କହିବି, ଯଦି ସବୁ ମାର୍କେଟର ଭାଇମାନଙ୍କର ଆଶୀର୍ବାଦ ରହେ, ତାହେଲେ ନିଶ୍ଚିତ ରୂପେ ଆଗକୁ ଏଇ ଦୈନିକ ବଜାର ସ୍ଥିତି ସୁଧୁରିବ ଏବଂ ଲୋକମାନେ ଯେଉଁ ଅବସ୍ଥାରେ ଏଠି ବିକ୍ରି କରୁଛନ୍ତି, ତାକୁ କିପରି ସମ୍ପ୍ରସାରଣ କରାଯିବ ତା ପାଇଁ ଚିନ୍ତା କରାଯାଉଛି। ସେମାନଙ୍କର ଯେଉଁ ସବୁ ସମସ୍ୟା ରହିଛି, ତାକୁ ମଧ୍ୟ ସମାଧାନ କରିବେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ରହିଛି, ସେଥିରେ ଜୟପୁର ମଧ୍ୟ ଅନ୍ତର୍ଭୁକ୍ତ ଅଛି।
ଆପଣ ବ୍ୟବସାୟୀମାନଙ୍କ ସହିତ ମିଶୁଛନ୍ତି, ଲୋକମାନଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ କହୁଛନ୍ତି ଭୋଟ ଦେବା ପାଇଁ? କାରଣ ସେମାନେ ତ ବ୍ୟବସାୟରେ ବ୍ୟସ୍ତ, ଆପଣ ସେଥିରୁ ଆଶା
ବ୍ୟବସାୟ ସହିତ ସେମାନଙ୍କ ମନରେ ବି ଆଗ୍ରହ ରହିଛି, ସେମାନେ ବି ଚାହୁଁଛନ୍ତି ବର୍ତ୍ତମାନ ପରିବର୍ତ୍ତନ। ଏଇ 10 ବର୍ଷ ଭିତରେ ସେମାନଙ୍କର ଯାହା ସ୍ଥିତି ଥିଲା, ସେ ସ୍ଥିତିର ସୁଧାର ଆସିନାହିଁ। ସେ ସ୍ଥିତିକୁ ସୁଧାରିବା ପାଇଁ ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକଶିତ ରାଷ୍ଟ୍ର ସହିତ ସମ୍ମିଳିତ ହେବାକୁ ଚାହୁଁଛନ୍ତି।
ରାତି କେତେଟା ପର୍ଯ୍ୟନ୍ତ ପ୍ରଚାର କରିବେ ଆଉ କୁଆଡ଼େ କୁଆଡ଼େ ଯିବେ?
ଆମର ରାତି 12ଟା ପର୍ଯ୍ୟନ୍ତ ପ୍ରଚାର କାର୍ଯ୍ୟକ୍ରମ ଚାଲେ। ଏଇ ଭିତରେ ଆଜି ମାର୍କେଟ ସରିବା ପରେ ବିଭିନ୍ନ ଜୟପୁର ସହରର ବିଭିନ୍ନ ୱାର୍ଡ଼କୁ ମଧ୍ୟ ଆମେ ଗତି କରୁଛୁ ଏବଂ ସେଇ ଭିତରେ ରାତି 10ଟା ପରେ ଆମେ ଆମର ପ୍ରଚାର କାର୍ଯ୍ୟକୁ ବନ୍ଦ କରୁଛୁ। ଅନ୍ୟ ସବୁ ଜାଗାକୁ ଯାଇ ଆମେ ଆମର ସମ୍ମିଳନୀ କରୁଛୁ ଏବଂ ତାପରେ ନିଷ୍ପତ୍ତି ନେଉଛୁ ଘରକୁ ଫେରିବା ପାଇଁ।
ନିଶ୍ଚିତ ଇଏ ଥିଲେ ଡକ୍ଟର ଇନ୍ଦିରା ନନ୍ଦ, ଯିଏକି ନିଜର ମନ କଥା କହୁଥିଲେ। ମୁଁ ପ୍ରଚାର ପ୍ରସାର ସମୟରେ ମାର୍କେଟ ଭିତରେ ସେ ବ୍ୟବସାୟୀଙ୍କ ଠାରୁ ଭୋଟ ମାଗୁଛନ୍ତି। ତେବେ ଏ ଗହଳି ଏବଂ ଏ ଆଶା ଭୋଟରେ କେତେ ପରିଣତ ହେଉଛି, ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
କଣ ବସ୍କୁ ଅପେକ୍ଷା କରିଛ? ଆଉ ଲକ୍ଷ୍ମୀ ବସ୍ ସେବା ନାହିଁ, ବନ୍ଦ ହେଇଗଲା। ଯଦି 80 ଟଙ୍କା ଅଛି ଆସ, ନହେଲେ ରାତି ଆସିକି ଛିଡା ହେଇଥାଅ ରାତି।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ମ୍ୟାଡାମ, ମ୍ୟାଡାମ, ମୋ ଷ୍ଟାଣ୍ଡ ଆସିଗଲା, 5 ଟଙ୍କା ଦିଅନ୍ତୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାଉ, ନବୀନ ସରକାର ଅଛନ୍ତି, ଲକ୍ଷ୍ମୀ ବସ୍ ସେବା ଏବେ ବି ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।